ଗାଁ ଗହଳିର ଲୋକ ହାଉ ଯାଉ ହେଲେଣି ଘର ଖଣ୍ଡିଏ ପାଇଁ, ପକ୍କା ଘର ଖଣ୍ଡିଏ ପାଇଁ। ଉପା ସରକାର, କଂଗ୍ରେସ ସରକାର ଦିଲ୍ଲୀରେ ଥିଲେ, ଏମାନେ ଯେତେ ମାଗୁଥିଲେ ଆମେ ଦଉଥିଲେ। କଂଗ୍ରେସ ସରକାର ଇନ୍ଦିରା ଆବାସ ନାଁରେ ଦଉଥିଲା। ଏମାନେ ବିଜେପି ବାଲା ତାଙ୍କର ନରେନ୍ଦ୍ର ମୋଦିର ସରକାର ଆଚ୍ଛା ଦିନ କହିକିରି 3 ବର୍ଷ ହେଲା ଘର ଦେଇନାହାନ୍ତି। ବିଜୁ ଜନତା ଦଳ ବିଜେପି ଦଳ ଲଢ଼େଇରେ ଗାଁ ଗହଳିର ଆଦିବାସୀ ହରିଜନ ଗରିବ ଖଟିଖିଆ ଆଜି ହଇରାଣ ହରକତ ହେଉଛନ୍ତି, ଛାତ ଗୋଟେ ମିଳୁନି। ମୁଁ ନିବେଦନ କରିବି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କଂଗ୍ରେସ ଯେପରି ଭାବରେ ଇନ୍ଦିରା ଆବାସ ଯୋଗାଉଥିଲା, ଆଜି କେନ୍ଦ୍ର ସରକାର ଯେଉଁ 3 ବର୍ଷ ହେଲା ଦେଇନାହାନ୍ତି, ତୁରନ୍ତ କେବିକେ ଅଞ୍ଚଳରେ ବି ମିଳିନି, କୌଣସି ଜାଗାରେ ଗରିବ ଲୋକ ପାଇନାହାନ୍ତି, ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶିକିରି ଗାଁ ଗହଳିର ଲୋକଙ୍କୁ ଇନ୍ଦିରା ଆବାସ ଯୋଜନା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ଦିଅନ୍ତୁ।
ଯାହା ସବୁ ତାଙ୍କର ଗାଇଡ଼ଲାଇନରେ ଯୋଗ୍ୟ ଅଯୋଗ୍ୟର ଯେଉଁ ତାଲିକା ସେମାନେ ପ୍ରସ୍ତୁତ କରିଛନ୍ତି, ବିଶେଷ ଭାବରେ ଏଭଳିକି ଜଣେ ଫିସରମ୍ୟାନ୍, ଧୀବର ସମ୍ପ୍ରଦାୟ ଯେଉଁମାନେ ଏସସି କମ୍ୟୁନିଟି ଅଣ୍ଡରରେ ଆସୁଛନ୍ତି, ତାଙ୍କର ବି ଯଦି ଗୋଟେ ମାଛ ଧରା ଡଙ୍ଗାଟେ ଥିବ ସେ ବି ଅଯୋଗ୍ୟ। ଠିକ୍ ସେଇଭଳି ଭାବରେ ବିଭିନ୍ନ ପ୍ରତିବନ୍ଧକ ତହିଁରେ ଲଗେଇଛନ୍ତି ଏବଂ ସେ ଅନୁଯାୟୀ ଆମେ ପ୍ରାୟ ପାଖାପାଖି 15 ଲକ୍ଷ ହିତାଧିକାରୀଙ୍କୁ ଏହି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କେନ୍ଦ୍ର ପାଖକୁ ବାରମ୍ବାର ଅନୁରୋଧ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆମର 8 ଇଏ ମିଶେଇକିରି 9 ଲକ୍ଷ ସମ ଆବାସ ଯୋଜନାରେ ମଞ୍ଜୁର କରିଛନ୍ତି, ଯାହାରି ଫଳରେ ଆହୁରି ଅଧିକ ଲୋକ ଯଦିଓ ପାଇବାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତତ୍ପର ରହିଛନ୍ତି। ଆମେ କିଭଳି ଭାବରେ ପ୍ରତ୍ୟେକ ଗରିବ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଛାତ ଖଣ୍ଡେ ଦେବା ପାଇଁ ରାଜ୍ୟ ସରକାର ସବୁ ସମୟରେ ତାଙ୍କର ପ୍ରକ୍ରିୟା ଜାରି ରଖିଛି। Once the inquiry is completed, will distribute it. ଆଉ ସେ କ୍ରାଇଟେରିଆ ଏଭଳି ଭାବରେ କରିଦିଆହେଇଛି ଯାହାରି ଫଳରେ କି ଆଜି ଅନେକ ଲୋକ ତହିଁରୁ ବଞ୍ଚିତ ହେଉଛନ୍ତି, ଗରିବ ଲୋକ ତହିଁରୁ ବଞ୍ଚିତ ହେଉଛନ୍ତି। ପ୍ରକ୍ରିୟା ଆମର ଚାଲିଛି, ଯେତେ ଶୀଘ୍ର ତାକୁ ସମ୍ପୂର୍ଣ୍ଣ ହେବ ଆମେ ତାକୁ ବଣ୍ଟନ କରିବୁ। ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ତାକୁ ବାଦ କରିବା।